ପିପିଲି ସିଡିପିଓ କାର୍ଯ୍ୟାଳୟରେ ଉତ୍ତେଜନା। ସିଡିପିଓଙ୍କୁ ଘେରିଲେ ନୂଆଶାସନ ପଞ୍ଚାୟତର ଇସି ମେମ୍ବର। 22 ଜଣ ଇସି ମେମ୍ବରଙ୍କ ଦରମା ହୋଲ୍ଡ ପରେ ପିପିଲି ସିଡିପିଓଙ୍କୁ ଘେରିଛନ୍ତି ଇସି ମେମ୍ବର। 10 ମାସର ଦରମା ମିଳିନଥିବା ବେଳେ ଇସି ମେମ୍ବରଙ୍କ ଦରମା ହୋଲ୍ଡକୁ ନେଇ ଇସି ମେମ୍ବରମାନେ ପିପିଲି ସିଡିପିଓଙ୍କୁ ଘେରି କାର୍ଯ୍ୟାଳୟରେ ଅଟକ ରଖିବା ପରେ ପିପିଲି ସିଡିପିଓ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ରାଜନୈତିକ ଚାପରେ ସିଡିପିଓ ଏଭଳି ପଦକ୍ଷେପ ନେଇଥିବା ଇସି ମେମ୍ବର କହିଥିବା ବେଳେ ଏନେଇ ସିଡିପିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଏହା ଉପରେ ଦୃଷ୍ଟି ଦେଇ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଇସି ମେମ୍ବର। ଅନ୍ୟପଟେ ପୋଲିସ ସହାୟତାରେ ସିଡିପିଓ କାର୍ଯ୍ୟାଳୟରୁ ସିଡିପିଓ ଓ କର୍ମଚାରୀ କାର୍ଯ୍ୟାଳୟରୁ ବାହାରିଥିବା ବେଳେ ଆନ୍ଦୋଳନକାରୀ ମହିଳାମାନେ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ପିପିଲି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। Bureau report, the rural news.
ଆମର ଇସି ମାନଙ୍କର ସାଲାରୀ ଆସିଥିଲା। ଇସି ମାନଙ୍କର ସାଲାରୀ ଚେକ୍ ଲଗାଇ ମୁଁ ଆସିଥିଲି ବ୍ୟାଙ୍କ ମିତ୍ର ପାଖକୁ ଯାଇଥିଲି ବ୍ୟାଙ୍କକୁ। ବ୍ୟାଙ୍କ ମିତ୍ର ଆମର ଲେଖା ଲେଖି କରି ଯେତେବେଳେ ସାଲାରୀ ଦେଖିଲେ, ମୋତେ କହିଲେ ନେଇଯାଅ, ଚେକ୍ ଲଗାଇ ଦିଅ ମ୍ୟାନେଜରଙ୍କ ପାଖେ। ମ୍ୟାନେଜରଙ୍କ ପାଖକୁ ଗଲାବେଳକୁ ସିଡିପିଓ ମ୍ୟାଡ଼ାମ୍ ଆମର ହୋଲ୍ଡ କରିଦେଇଛନ୍ତି। ତେଣୁକରି ଆମେ ନବୀନ ସରକାର ଅମଳରୁ ଏମାନେ କାମ କରି ଆସିଛନ୍ତି, ବିନା ପରିଶ୍ରମରେ କାମ କରିଛନ୍ତି, କିନ୍ତୁ ଟଙ୍କାଟେ ପାଇନାହାନ୍ତି। ଏବେ ଯେହେତୁ ସେ 1000 ଟଙ୍କା ଲେଖାଏଁ, 1500 ଲେଖାଏଁ ସାଲାରୀ ପାଉଛନ୍ତି, ତାଙ୍କର ଗୋଟେ ଆଶା ରହିଯାଇଛି। ଆଉ ଏ ମୋହନ ସରକାର ଆସିଲା ବେଳକୁ ଆମର ଏମିତି ବହୁତ ବଡ଼ ବଡ଼ ହେଉଛି। ଆମେ ଚାହୁଁଛୁ ଏ ସରକାର ଆମର ନିଶ୍ଚିତ ଫାଇନାଲ୍ କରୁ, ଆମ ଇସି ମାନେ ସାଲାରୀ ପାଆନ୍ତୁ। କିନ୍ତୁ କୌଣସି ନେତା, ଏ କୁଜି ନେତା ଯେଉଁ ପଞ୍ଚାୟତରେ କାମ, ନୋମିନି ସରପଞ୍ଚ କାମ କରୁଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ କହିଛନ୍ତି ନୋମିନିଙ୍କ ସ୍ୱାମୀ ଆସି କାମ କରିବେ, ସରପଞ୍ଚଙ୍କ ସ୍ୱାମୀ କାମ କରିବେ? ସରପଞ୍ଚଙ୍କ ସ୍ୱାମୀ ଜଣେ ମାଷ୍ଟର, ସିଏ ବୁଲି ବୁଲି ସୁଭଦ୍ରା ଯୋଜନା ଦସ୍ତଖତ କରୁଛନ୍ତି ମିଛରେ। ମହାସଂଘ ଭାଙ୍ଗିବା, ଆମେ ଭାଙ୍ଗିବୁ, ପୁନର୍ଗଠନ କରିବୁ। କିଛି ଗାଇଡ଼ଲାଇନ୍ କିନ୍ତୁ ଆଜି ଯାଏଁ ଆମର ଆସିନି। କିନ୍ତୁ ସରପଞ୍ଚ ଘରେ ଘରେ ପଶୁଛନ୍ତି, କହୁଛନ୍ତି ଦସ୍ତଖତ କର, ନହେଲେ ସୁଭଦ୍ରା ଯୋଜନା ଭାଙ୍ଗିଦେବୁ। ସୌମ୍ୟକାନ୍ତ ଦାସ ବି ଘରେ ଘରେ ପଶୁଛନ୍ତି, ରାସନ କାଟିଦେବୁ, ଘର ଭାଙ୍ଗିଦେବୁ, ଆଉ ଘର ଭଙ୍ଗା ଦେବୁନି, ସବସିଡ଼ି ଲୋନ୍ ବନ୍ଦ କରିଦେବୁ, ଆଉ ତମେ ଦସ୍ତଖତ ନଦେଲେ। ଏମିତି କହି ମିଛରେ କହୁଛନ୍ତି ମହାସଂଘ ପୁନର୍ଗଠନ ହେବ। ସିଏ କିଏ ସେ ପୁରୁଷ ଲୋକ ମହାସଂଘ ଗଠନ କରିବାକୁ କରିଥିଲେ? ସେ ଗଢ଼ିଥିଲେ? ମୋର ଏତିକି ଅନୁରୋଧ ମୋହନ ମାଝୀ, ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି, ତାଙ୍କ ପତ୍ରରେ ଆକ୍ସନ୍ ନିଆଯାଉ। କିନ୍ତୁ ଯିଏ ନୋମିନି ନୋମିନିର କାମ କରନ୍ତୁ। ଏଠି ବାପ ଶ୍ୱଶୁର କେହି ନୁହନ୍ତି। ନୋମିନି ଯିଏ ନୋମିନି କାମ କରନ୍ତୁ, ନହେଲେ ଇଲେକ୍ସନ କାହିଁ ଲଢ଼ୁଛନ୍ତି? ଆଉ ମହିଳାଙ୍କ ପଇସା ଖାଇବେ, ରାଜନୀତି କରିବେ ଏଠି? ଯାହା ତ ରଡ଼ ବାଲି ଚୋରି କଲେ କଲେ, ପୁଣି ମହିଳାଙ୍କର ଚୋରି କରିବେ କେମିତି? ପଞ୍ଚାୟତ ଖାଇଗଲେଣି ଏମାନେ ବାପ ପୁଅ। ଏଠି ବାପ ପୁଅ ରାଜନୀତି ଚଳିବନି ଏ ସରକାରରେ। ନିଜେ ମୁଖ୍ୟମନ୍ତ୍ରୀ ଏଇଟା ଆଇନ ପଦ ନିଅନ୍ତୁ। ଆଉ ପ୍ରଭାତୀ ମାନଙ୍କୁ ଅନୁରୋଧ କରୁଛି, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ଇଏ କୁଜି ନେତାମାନଙ୍କୁ ପଞ୍ଚାୟତରୁ ହଟାନ୍ତୁ, ଏଠି ଚାଲିବନି। ଆଉ ସିଡିପିଓ ତାଙ୍କ କଥାରେ କେମିତି ଲେଟର ରଖି ଆମର ହୋଲ୍ଡ କରିଛନ୍ତି, ସେଇଟା ଆକ୍ସନ୍ ନିଆଯାଉ। ମୋତେ ଅଫିସ ସିଡିଓ ତୁରନ୍ତ ଅନୁରୋଧ କରୁଛି ହାତ ଯୋଡ଼ି ସରକାରଙ୍କୁ, ଆମ ସେମାନେ କେମିତି ସାଲାରୀ ପାଇଯାଆନ୍ତୁ। ଆଉ ସବୁବେଳେ ଆମ ବ୍ୟାଙ୍କ ମିତ୍ରକୁ ଧମକ ଦିଆଯାଉଛି, ଆମ ଏମ୍ବିକେଙ୍କୁ ଫର୍ଜରୀ ଫୋନ୍ ଯାଉଛି, ଦସ୍ତଖତ ଆକାଉଣ୍ଟ ନମ୍ବର ଦିଅ। ଆମ ଏମ୍ବିକେ ଆଜି ବ୍ୟାଙ୍କରେ ଫୋପାଡ଼ିକି ଆକାଉଣ୍ଟ ବହି ଫୋପାଡ଼ି ଦେଇ ଯାଇଛନ୍ତି, ତାଙ୍କୁ ଧମକାଇଛନ୍ତି ସୌମ୍ୟକାନ୍ତ ଦାସ।
କେତେ ଜଣଙ୍କର ମେମ୍ବରଙ୍କର ପଇସା ଏବଂ କେତେ ମାସର ଦରମା?
ଆମର 8 ମାସର ଦରମା, କିନ୍ତୁ ଏବେ 6 ମାସର ଦରମା ଆସିଯାଇଛି।
କେତେ ଜଣ ମେମ୍ବରଙ୍କର?
ଆମର 22 ଜଣ। ହଉ, 6 ମାସର ସାଲାରୀ ତ ଆସିଛି, ଯେତେ ମାସ ସରକାର ଦେଲେ ସେମାନେ ଖୁସିରେ ନେବେ। ଯାହା ଆସିଛି ସେଇ ଅନୁସାରେ ନେବେ ସେମାନେ। ସରକାର ଦେଇଛନ୍ତି ଯେଉଁ ମାସ, ସେମାନେ ସେଥିରେ ଖୁସି। କିନ୍ତୁ ଯେଉଁ ସରକାର ଆସିଛନ୍ତି, ଆମ ଲୋକମାନେ କାମ କରିବାକୁ କେଉଁଥିରେ ପଛେଇ ନାହାନ୍ତି। ତାଙ୍କ ବି ଯେଉଁ ସରକାର ଆସେ ଆମେ କାମ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ମହିଳାମାନଙ୍କୁ ସୁରକ୍ଷିତ ଦିଆଯାଉ। ଏ ଯେଉଁ ନେତାମାନେ, କୁଜି ନେତାମାନେ ପଞ୍ଚାୟତରେ ଧମକାଉଛନ୍ତି, ହାଣିଦେବୁ, ମାରିଦେବୁ, ଇଏ କରିବୁ, ଏଇଟା ଛାଡ଼ନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ପ୍ରଭାତୀ ମ୍ୟାଡ଼ାମକୁ ଆଉ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛି।